ଯେନ୍ କାମ ତମେ ଛାଡ଼ି କରି ଯାଇଛ, ଆଜି ଯେନ୍ତା ତମକୁ ନବ ଦାସ ବୋଲି ଦୁନିଆ ଚିହ୍ନୁଛେ, ତମର ନାଁ କେ ଆଉ ତମର କାମ କେ ପୁରା କର୍ମି ବୋଲି ତମକୁ ପ୍ରମିସ କରୁଛେ ବାପା ବୋଲି।
ମୁଁ ମୋ ବାପାଙ୍କ ସ୍ୱପ୍ନ ସାକାର କରିବି। ବାପାଙ୍କ ସ୍ୱପ୍ନ କାଣା ଥିଲା? ବାପାଙ୍କ ସ୍ୱପ୍ନ କାଣା ଥିଲା? ପରମାନପୁର 100 ଏକର ଜଙ୍ଗଲ ଲୁଟି ନେଇଯିବା। ବାପାଙ୍କର ସ୍ୱପ୍ନ ଥିଲା ଶହ ଶହ ଏକର ମୁଁ ଜଙ୍ଗଲ ନଷ୍ଟ କରିକିରି ପାଉଁଶ ଗଦାରେ ଶୋଇଦେବି ଲୋକଙ୍କେ। ବାପାଙ୍କର ସ୍ୱପ୍ନ ଥିଲା ଏଇଟା କି ସବୁ ଝାରସୁଗୁଡ଼ା ହରିଲୁଟ କରିଦେବି ମୁଇଁ।
କି ଆସନ୍ତା 10 ତାରିଖ ଦିନ ଆପଣମାନେ ଆପଣଙ୍କର ଇ ଆଶୀର୍ବାଦ ମତେ ଦେବେ ଆଉ ଶଙ୍ଖ ଚିହ୍ନରେ ମତେ ଭୋଟ ଦେଇକରି ବହୁତ ଜୟଯୁକ୍ତ କରିବେ।
ବିଜେଡିକୁ ଭୋଟ ଦେଲେ ଆସନ୍ତା ଦିନ ମାନକେ ଦୁର୍ନୀତି ଉପରେ ଦୁର୍ନୀତି ବଢ଼ି ଚାଲବା ଆଜ୍ଞା।
ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଏବଂ ଆଶୀର୍ବାଦରେ ଏ ଅଞ୍ଚଳର ବହୁତ ବିକାଶମୂଳକ କାର୍ଯ୍ୟ କରିଛନ୍ତି।
ଆପଣ ଦେଖୁନ୍, ଆମର ବସଷ୍ଟାଣ୍ଡ ବନଲା। ବସଷ୍ଟାଣ୍ଡ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିପାରିଲା? ସେଥିରେ 6 କୋଟିର ଗୋଟେ ସ୍କାମ୍ ହେଇଯାଇଛି ବସଷ୍ଟାଣ୍ଡରେ। ଆପଣ ରହିଲା ଆମର ଷ୍ଟାଡିୟମ। ଷ୍ଟାଡିୟମ ଆସିଲା ଦିନଠୁ ସେ ଷ୍ଟାଡିୟମ ଏମିତି ପଡ଼ି ରହିଲା। ଆପଣ କଣ୍ଟାପାଲି ଗୋଟେ ଷ୍ଟାଡିୟମ ଆମେ ଛୁଆବେଳକୁ ଦେଖି ଆସୁଛୁ, କଣ୍ଟାପାଲି ଗୋଟେ ଷ୍ଟାଡିୟମ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ବନି ନେଇ ପାରିଲା। ଇଆଡ଼େ ଗୋଟେ ଷ୍ଟାଡିୟମ ହେଲା, ତାହା ମଧ୍ୟ ଅଧୁରା ରହିଗଲା। ରହିଲା ହସ୍ପିଟାଲ। ହସ୍ପିଟାଲଟା ଆପଣ ତ ଦେଖୁନ୍, ବିନା ଡାକ୍ତରରେ ଚାଲୁଛନ୍ ହସ୍ପିଟାଲ।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस, सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।